ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଏବେ ଟାଇମ୍ ହେଉଛି 5ଟା। ମୁଁ ଏବେ ଯାଉଛି ମୋର ମନ୍ଥଲି ଚେକଅପ୍ ପାଇଁ ହସ୍ପିଟାଲ। ଚାଲନ୍ତୁ, ସେଠି ଡକ୍ଟର କ'ଣ କହୁଛନ୍ତି, ତାପରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଆସିକି ପହଞ୍ଚିଗଲି କର କ୍ଲିନିକ୍ ଆଣ୍ଡ ହସ୍ପିଟାଲରେ। ଚାଲନ୍ତୁ ଭିତରକୁ ଯିବା, ଡକ୍ଟର କ'ଣ କହୁଛନ୍ତି ଦେଖିବା। ଏବେ ମୁଁ ବସିଛି, ମୋ ନମ୍ବର ଆସିଲେ ନର୍ସ ଡାକିବେ। ହସ୍ପିଟାଲରେ ତ ମୋର ଚେକଅପ୍ ସରିଗଲା। ଏବେ ଆମେ ଫାଷ୍ଟଫୁଡ଼୍ ଖାଇବା ପାଇଁ ଆସିଛୁ। ଟିକେ କ'ଣ ଖାଇଦେବୁ, ତାପରେ ଘରକୁ ଯିବୁ। ଆଉ ଏବେ ଆମେ ଅର୍ଡ଼ର ଦେଇଛୁ, ଅର୍ଡ଼ର ଆସିଗଲେ ଆମେ ଖାଇବୁ। ଆଉ ଏବେ ମୋର ଆସିଗଲା ବାଲି ପ୍ରନ୍। ବହୁତ ଭଲ ଦେଖାଯାଉଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ବାଲି ପ୍ରନ୍ ସହିତ ମୋ ରୋଲ୍ ବି ଆସିଗଲା। ଖାଇସାରିକି ଆମେ କଥା ହେବୁ। ଟିଫିନ୍ କରିସାରିକି ଏବେ ମୁଁ ମାର୍କେଟ ବିଲ୍ଡିଂରେ ପହଞ୍ଚି ସାରିଛି। କିଛି ସ୍ୟାଣ୍ଡେଲ୍ ନେବାର ଅଛି, ନେଇସାରିକି ଆମେ ଘରକୁ ଯାଇକି କଥା ହେବା। ଏବେ ବର୍ତ୍ତମାନ ମୁଁ ଆଉ ମୋ ହଜବେଣ୍ଡ ଚିକେନ୍ କାଉଣ୍ଟରକୁ ପଳେଇ ଆସିଛୁ ଚିକେନ୍ ନେବା ପାଇଁ। ହଜବେଣ୍ଡ ଯାଇଛନ୍ତି ଭିତରକୁ ଚିକେନ୍ ନେବା ପାଇଁ, ଆଉ ମୁଁ ବାହାରେ ୱେଟ୍ କରିଛି। ଚିକେନ୍ ଆଣିସାରିଲା ପରେ ଆମେ ଘରକୁ ଯିବୁ। ଚାଲନ୍ତୁ, ଏବେ ତ ଚିକେନ୍ ଆସିଗଲା, ଆମେ ଘରକୁ ଯାଉଛୁ।
ତମେ ଜାଣିଥିବ।
ଘରେ ଗଲେ ଚିକେନ୍ କେମିତି କ'ଣ ହେଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଏବେ ମୁଁ ଘରେ ଆସିକି ପହଞ୍ଚିଗଲି, ଘର ଭିତରକୁ ଯାଉଛି। ଚାଲନ୍ତୁ ଦେଖିବା। ଏଠି ଆମର ଆକ୍ୱାରିୟମ୍ ରଖାହେଇଛି।
ଅଛି।
ଇଏ ହେଉଛନ୍ତି ଆମ ଝିଅ।
ହଁ, ଚାଲୁନ ରୁମକୁ ଦେଖେଇବି। ତାଙ୍କର ଗୋଟେ ଗୋଟେ ଦେଖୁନ, ଆଉ କେତେଟା ଥଣ୍ଡା ଆସିଛି ଦେଖ ସେଥିରେ। ତମ ପାଇଁ ବା ମୁଁ ସ୍ପ୍ରାଇଟ୍ ଆଣିଛି। ତମେ ବା କହିଥିଲ ସ୍ପ୍ରାଇଟ୍ ପିଇବ ବୋଲି। ହଁ ଟି, ଦେଖିଲ? ହୁଁ। ଏବେ ତ ମୁଁ ହସ୍ପିଟାଲରୁ ଆସିକି ଫ୍ରେଶ୍ ହେଇଗଲିଣି। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି। ଚିକେନ୍ ତ ଆଣିଛୁ, ଚାଲନ୍ତୁ ଦେଖିବା ଚିକେନ୍ କେମିତି କରୁଛୁ।
ଆଜି ମୋ ହଜବେଣ୍ଡ ଚିକେନ୍ କରୁଛନ୍ତି। ସେ ତ ଅଲରେଡ଼ି ମସଲା କଷେଇ ସାରିଲେଣି, ଏପଟେ ଆଳୁ ବି ଭଜା ହେଉଛି। ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛନ୍ତି, କେମିତି ଟେଷ୍ଟ ଲାଗୁଛି, କ'ଣ ହେଉଛି ଦେଖିବା। ମସଲାଟାକୁ ଭଲକି କଷଉଛନ୍ତି। କଷେଇ ସାରିଲା ପରେ ଚିକେନ୍ ପଡ଼ିବ। ଆଜି ହଜବେଣ୍ଡ ରୋଷେଇ କରୁଛନ୍ତି। ଏଠି ତ ଅପା ଅଟା ଚକଟିକି ଗୁଳା କରିକି ରଖିଦେଇଛନ୍ତି ରୁଟି ପାଇଁ। ଆଉ ସନ୍ତୁଳା ବି ବାବାଙ୍କ ପାଇଁ, ବାବା ନନଭେଜ୍ ଖାଇବେନି, ବାବାଙ୍କ ପାଇଁ ସନ୍ତୁଳା ହେବ।
ଚିକେନ୍ ସନ୍ତୁଳା ପାଇଁ ପରିବା କଟା ହେଇଯାଇଛି, କାହିଁକି ନା ବାବା ନନଭେଜ୍ ଖାଇବେନି।
ସନ୍ତୁଳା ବି କଟା ହେଇଯାଇଛି। ଆଉ ଏପଟେ ଟିକେ ଚିକେନ୍ ଦେଖିଦେବା କେମିତି କ'ଣ ହେଲାଣି।
ମସଲା ତ ହେଇସାରିଲାଣି, ମସଲାକୁ ଟିକେ ଭଲକି କଷେଇଦେବା। ଏପଟେ ଦେଖିଦେବା, ସନ୍ତୁଳା ବସେଇଛି। ସନ୍ତୁଳାରେ ହଳଦୀ ଆଉ ଲୁଣ ବି ପଡ଼ିଯାଇଛି। ଏପଟେ ଆଳୁ ଭଜା ହେଇକି ରଖାହେଇଯାଇଛି। ସନ୍ତୁଳାକୁ ଟିକେ ଘୋଡ଼େଇ ଦେବା, ସେ ଟିକେ ସିଝିଯାଉ। ଏପଟେ ମସଲା ଦେଖିଦେବା, ମସଲା ଲାଗିଯିବ, ତାକୁ ବାର ବାର ଟିକେ ଘାଣ୍ଟିବାକୁ ପଡ଼ିବ। ତାପରେ ଚିକେନଟା ପକାଇଦେବା। ମସଲା ତ ଅଲରେଡ଼ି ହେଇଗଲାଣି। ଚିକେନଟା ପଡ଼ି ସାରିଲାଣି। ଚିକେନଟା ପଡ଼ି ସାରିଲା ପରେ ଟିକେ ତାକୁ ଘାଣ୍ଟି ଦେବା। ତାକୁ ଟିକେ ଘୋଡ଼େଇ ଦେଲେ ସେ ଭିତରେ ଟିକେ ସିଝିଯିବ ଚିକେନଟା।
ଟିକେ ଶଳାକୁ ବଡ଼ ଦେଇଦେବା ହେଇଯିବ।
ତ ଘୋଡ଼େଇ ଦେବା। ଏପଟେ ସନ୍ତୁଳା ବି ହେଇସାରିଲାଣି ବାବାଙ୍କ ପାଇଁ, କାହିଁକିନା ବାବା ତ ନନଭେଜ୍ ଟୋଟାଲି ଖାଇବେନି, ତାଙ୍କ ପାଇଁ ସନ୍ତୁଳା ହେଇଛି। ତ ଚାଲନ୍ତୁ, ଚିକେନ୍ ହେଇସାରିବଣି, ଚିକେନରେ ଆଳୁଟା ପକାଇଦେବା। ଆଳୁଟା ପଡ଼ି ସାରିଲାଣି। ସେପଟେ ଅପା ରୁଟି ବି କରୁଛନ୍ତି, ଦେଖିନେବା। ଚିକେନ୍ ଘୋଡ଼େଇବା ଭିତରେ ଚିକେନ୍ ହେଇସାରିଲାଣି। ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ବି ଦେଖାଯାଉଛି, ଟେଷ୍ଟି ବି ହେଇଥିବ। ଖାଇଲେ ଜଣାପଡ଼ିବ କେମିତି ହେଇଛି। ଚିକେନରେ ଟିକେ ପାଣି ଦେଇଦେବା। ପାଣି ଦେଇ କିଛି ସମୟ ଫୁଟେଇଦେବା। ଚିକେନ୍ ଫୁଟିଗଲା ପରେ ଏବେ ଦେଖନ୍ତୁ କେମିତି ହେଇଗଲା। ବେଶୀ ବି ପାଣି ଦିଆହେଇଛି। ଆଉ ସାଲାଡ଼ ବି ମୁଁ ରେଡ଼ି କରିକି ରଖିଦେଇଛି। ଚାଲନ୍ତୁ ଆମେ ଖାଇବା ଏବେ। ଦେଖନ୍ତୁ, ଆମେ ସବୁବେଳେ ମିଶିକି ହିଁ ଖାଉ। ବଢ଼ିଆ ହେଇଯାଇଛି। ଚାଲନ୍ତୁ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡ ମାନେ, ଏବେ ତ ମୋ ଡିନର୍ ସରିଗଲାଣି, ମୁଁ ଫ୍ରେଶ୍ ହେଇକି ବି ଆସିସାରିଲାଣି। ତ ଆଜି ତ ମୋ ଭିଡ଼ିଓ ତ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ହସ୍ପିଟାଲରେ ମୁଁ ଭଲସେ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକି ନା ହସ୍ପିଟାଲରେ ଫୋନ୍ ଆଲାଉ ନଥିଲା। ଏବେ ତ ମୋର ପ୍ରେଗନେନ୍ସିର 6 ମନ୍ଥ ଚାଲିଛି। ମୋର ଆଜି ମନ୍ଥଲି ଚେକଅପ୍ ଥିଲା। ତ ମୋର ସବୁ ଠିକ୍ଠାକ୍ ଅଛି, ବେବି ବି ଠିକ୍ ଅଛି, ମୁଁ ବି ଠିକ୍ ଅଛି, ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ ଅଛି। ତ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଥିବେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ବାଏ।